ଏଆଇସିସି ଏବଂ ପିସିସିର ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗତକାଲି ପୂର୍ବାହ୍ନ 10 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସ୍ ଏବଂ ସମସ୍ତ ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ଚାଷୀ ବିକୁଥିବା ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାଲିଥିବା ଦୁର୍ନୀତିର ତଦନ୍ତ ଦାବି କରି ଦଳ ତରଫରୁ ସାଇକେଲ, ଶଗଡ଼ ତଥା ଚାଲି ଚାଲି ଘଣ୍ଟ, ଥାଳି, ଖଞ୍ଜଣି ବଜାଇ ସହର ପରିକ୍ରମା କରି ବିକ୍ଷୋଭ କରାଯାଇଥିଲା।
ଜନତା ଆଖିରେ ନିଆଁ, ପେଟ୍ରୋଲ ଡିଜେଲ କଲା କଲବଲ, ଗୃହିଣୀ ଆଖିରେ ଧୂଆଁ। ବିଜେଡି ମନରେଗା କାମ ମେସିନ୍ କରୁଛି ଅଫିସ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଓ କର୍ମୀ ଯୋଗଦେଇ ସଫଳ କରାଇଥିଲେ।
କଂଗ୍ରେସ ଦଳ ତରଫରୁ ଗତ 2 ମାସ ହେଲା ଏହା ଉପରେ ସତର୍କବାଣୀ ସୂଚେଇ ଆସିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ସତର୍କବାଣୀ ସୂଚେଇ ଆସିଛନ୍ତି ଯେ ପେଟ୍ରୋଲ ଦର ଯେଉଁ ହିସାବରେ ବୃଦ୍ଧି ପାଉଛି, ଡିଜେଲ ଦର ଯେଉଁ ହିସାବରେ ବୃଦ୍ଧି ପାଉଛି, ଏହାକୁ ଯଦି ରୋକା ନଯାଉଛି ତାହେଲେ ଏହା ସହିତ ରିଲେଟେଡ୍ ହୋଇଥିବା ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ପାଇବ। ଆଜି ଆପଣ ଦେଖିବେ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ପାଇବା ଫଳରେ ତେଲ ଦର ବୃଦ୍ଧି ପାଇଲା, ଡାଲି ଦର ବୃଦ୍ଧି ପାଇଲା, ଚିନି ଦର ବୃଦ୍ଧି ପାଇଲା, ପନିପରିବା ଦର ବୃଦ୍ଧି ପାଇଲା ଏବଂ ଯାହାକି ସାଧାରଣ ଜନତାକୁ, ସାଧାରଣ ଖାଉଟିକୁ ଏ ଏଫେକ୍ଟ କରୁଛି, ଏହାର ପ୍ରଭାବ ପଡ଼ୁଛି ବିଶେଷ କରି କୃଷକମାନଙ୍କ ଉପରେ, ଚାଷୀ ମୂଲିଆ ଉପରେ, ଗରିବ ଲୋକମାନଙ୍କ ଉପରେ ଏବଂ ଲୋୟର ମିଡିଲ କ୍ଲାସ୍ ଉପରେ ଏହା ବେଶୀ ପ୍ରଭାବ ପଡ଼ୁଛି।
Bureau report, news Alfaz.